ଢେଙ୍କାନାଳ ଇନର ହୁଇଲ କ୍ଲବ ପକ୍ଷରୁ ଜୀବନଜ୍ୟୋତି ଅନୁଷ୍ଠାନକୁ ୱାସିଂ ମେସିନ୍ ପ୍ରଦାନ। ଢେଙ୍କାନାଳ ଇନର ହୁଇଲ କ୍ଲବର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଶ୍ରୀମତୀ ମନୀଷା ଶ୍ରୀବାସ୍ତବ କ୍ଲବର ପରିଦର୍ଶନ କରିବା ସହିତ ଶିଶୁମାନଙ୍କର ସୁବିଧା ନିମନ୍ତେ ଜୀବନଜ୍ୟୋତି ଆଶ୍ରମରେ 44 ଜଣ ମାନସିକ ଓ ଶାରୀରିକ ଅକ୍ଷମ ଶିଶୁଙ୍କ ସହ ସାକ୍ଷାତ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଆଶ୍ରମର ପିଲାମାନଙ୍କ ପୋଷାକ ସଫା କରିବା ନିମନ୍ତେ ଏକ ଉନ୍ନତମାନର ୱାସିଂ ମେସିନ୍, ଖାଇବା ପାଇଁ ଷ୍ଟିଲ୍ ଟ୍ରେ, ମାସ୍କ ଓ ସାନିଟାଇଜର କ୍ଲବ ତରଫରୁ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଶ୍ରୀବାସ୍ତବଙ୍କୁ କ୍ଲବର ସମସ୍ତ ସଭ୍ୟ ଓ ଜୀବନଜ୍ୟୋତି ଆଶ୍ରମର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଅଭିନନ୍ଦନ ଗାର୍ଡେନଠାରେ ଅଫିସିଆଲ ମିଟିଂ ଆୟୋଜିତ ହୋଇଥିଲା। ଏହି ମିଟିଂରେ ବାର୍ଷିକ ପୁସ୍ତକ ଜାଗୃତି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଓ ନୂତନ ସଭ୍ୟାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଗରିବ ଅସହାୟ ମହିଳାଙ୍କୁ ସିଲାଇ ମେସିନ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ସମ୍ପାଦିକା ଶ୍ୱେତା ଡାଲମିଆ କ୍ଲବର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଅପର୍ଣ୍ଣା ରଥ, ବରିଷ୍ଠ ସଭ୍ୟା ଓ କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କ୍ଲବ ତରଫରୁ ସ୍ୱାଧୀନତା ଦିବସ ସଦର ବ୍ଲକ ମହୁଲପାଳ ବିଶ୍ୱକୁନ୍ତଳା ଶିଶୁ ଗୃହଠାରେ ମିଷ୍ଟାନ୍ନ ବଣ୍ଟନ ସହ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁଗୃହର ସମସ୍ତ କର୍ମକର୍ତ୍ତାଙ୍କ ସହ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
अपर्णा रथ, उन्होंने हमें मौका दिया जीवन ज्योति आश्रम में आने का और यहाँ पे स्पेस्टिक बच्चे हैं, उनको देख करके मतलब ये लगा कि उनकी देखभाल बहुत अच्छे से हो रही है। Thank you sir, आप जो ओनर हैं यहाँ पे, जो यहाँ देखभाल करते हैं और कभी भी जो भी आपको कोई ज़रूरत हो तो हम इनर व्हील हमेशा आप लोग के लिए सहयोग के लिए तैयार रहेगा और हमेशा हम लोग आप लोगों का साथ देंगे। और बच्चों को देखकर बहुत अच्छा लगा। हम आते रहेंगे। हम इनर व्हील मेंबर्स से गुजारिश करेंगे कि आप आइए, इनके साथ समय व्यतीत करिए और हमें इनके साथ समय व्यतीत करने का अच्छा लगेगा, क्योंकि वो बच्चे वही चाहते हैं कि हम उनके साथ उनको समय व्यतीत करें। उनका हमको थोड़ा सा एक प्यार चाहिए, सम्मान चाहिए। देना लेना तो हम चलता है, लेकिन हम आके कोशिश ज़रूर करेंगे कि उनके पास समय दें। Thank you.
ନମସ୍କାର, ମୁଁ ଇନର ହୁଇଲ କ୍ଲବ ଅଫ୍ ଢେଙ୍କାନାଳର ପ୍ରେସିଡେଣ୍ଟ ଅପର୍ଣ୍ଣା ରଥ। ଆଜି ଆମର DC Manisha ma'am ଆସିଥିଲେ। ଆମେ ଆମର ଜୀବନ ଜ୍ୟୋତି ଆଶ୍ରମକୁ ଆସିଥିଲୁ। ଆମର ସେଇଠି ଆମର ଯେଉଁ ପିଲାମାନେ ଅଛନ୍ତି, ସେଇଠି ଆମର ଇନର ହୁଇଲ ତରଫରୁ ୱାସିଂ ମେସିନ୍ ଆଉ ପିଲାଙ୍କର ଯେଉଁ ଟ୍ରେ, ଖାଇବା ଟ୍ରେ, ସାନିଟାଇଜର, ମାସ୍କ, କିଛି ତାଙ୍କ ପାଇଁ ମାନେ ଖାଇବା ଆମର ଜଳଖିଆ ତାଙ୍କୁ ଆମେ ଏଇଠି ମ୍ୟାମ୍ଙ୍କ ଦ୍ୱାରା ଆମେ ତାଙ୍କୁ ପ୍ରଦାନ କଲୁ। ଆଉ ଆମେ ଆଜି ଏଇ ପିଲାଙ୍କ ସହିତ ମିଶି ବହୁତ ଖୁସି ଅନୁଭବ କଲୁ। ମ୍ୟାମ୍ଙ୍କ ସହିତ ଆସିଲୁ ଆଉ ଆମର ପ୍ରାୟ ପ୍ରୋଜେକ୍ଟ ଏଇଠି ହିଁ ହୁଏ। ଆଉ ମୁଁ ତ ସବୁବେଳେ କହୁଛି, ଆଜି ଯେହେତୁ ସିନିୟର ମେମ୍ବର ମୋ ସହିତ ଅଛନ୍ତି, ମୁଁ ବି ଚାହୁଁଛି ଆମର ସିନିୟର ମେମ୍ବର ମାନେ କିଛି ବି କହିବେ। ମୁଁ ତ ସବୁବେଳେ ଏସବୁ ବିଷୟରେ କହୁଛି।
नमस्कार, मैं श्वेता डालमिया, इनर व्हील ढेंकनाल क्लब की सेक्रेटरी और इन बच्चों के साथ थोड़ा समय बिताने का हमें मौका मिल रहा है, इनकी सेवा का थोड़ा उपलक्ष्य हमको प्राप्त हो रहा है और वो भी मनीषा मैडम और मैडम के साथ, तो ये ऑफकोर्स हमारे लिए बहुत फॉर्चुनेट बात है। हम कोशिश करते रहेंगे कि हम इन बच्चों के लिए जो हमसे बन पड़ा वो हम हमेशा करते रहें।
ମୁଁ ତ ଇନର ହୁଇଲ ଢେଙ୍କାନାଳ ସହିତ ବହୁତ ଆଗୁଆ ସଂସ୍ପର୍ଶ ଅଛି। ଇନର ହୁଇଲ ଢେଙ୍କାନାଳ ଆମର ଇନର ହୁଇଲ ଡିଷ୍ଟ୍ରିକ୍ଟ 3 2 ଯେବେ ଗଠନ ହେଇଥିଲା, ସେଥିରେ ସିଏ ଚାର୍ଟର ମାନେ କ୍ଲବ୍ ହିସାବରେ ସିଏ ଯାଇଥିଲେ ଆଉ ବହୁତ ମେମ୍ବର୍ସ ମାନେ ଆସିଛନ୍ତି ଚାର୍ଟର ମେମ୍ବର। ପ୍ରାୟତଃ 35 ବର୍ଷ ହେଇଗଲାଣି ଇନର ହୁଇଲ ଢେଙ୍କାନାଳ କ୍ଲବକୁ। ଏଠି ସେମାନେ ବି ଦେଖୁଛି ବହୁତ ଭଲ ଭଲ କାର୍ଯ୍ୟ କରୁଛନ୍ତି। ଆଜି ବି ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ଅର୍ଫାନେଜ୍ ଯେଉଁ ପିଲାମାନଙ୍କୁ ଆଡ଼ପ୍ଟ କରି ସେଠି କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ବହୁତ ଖୁସିର କଥା। ଆମର ଏ ବର୍ଷ, ପ୍ରତ୍ୟେକ ବର୍ଷ ଆମକୁ କିଛି କିଛି କାମ କରିବାକୁ ଦିଆଯାଏ, ଯେଉଁଟା ଆମକୁ ଗୋଟେ ସିରୋଜର ଆସୋସିଏସନର ଗୋଟେ ଗୋଲ୍ ଥାଏ, ସେଇଟା ଗୋଟେ ଅଛି ଅର୍ଫାନେଜ୍ ଅର୍ ଓଲ୍ଡ ଏଜ୍ ହୋମ୍, ଯେଉଁଟାକି ସେମାନେ ଢେଙ୍କାନାଳ କ୍ଲବ୍ର ଆଜି ସେଇଟା ସବୁ ପିଲାଙ୍କ ସାଙ୍ଗରେ ଆସି କାମ କରିକି ସେଇ ଭର୍ଟିକାଲ୍ସଟାକୁ ଫୁଲଫିଲ୍ କରିଛନ୍ତି ଆଉ ବହୁତ ଭଲ ଲାଗିଲା। ଏଠାର ଯେଉଁମାନେ କେୟାରଟେକର ହେଉଛନ୍ତି, ମା' ମାନେ ତାଙ୍କର କାମ କରିପାରୁନାହାନ୍ତି, ଛାଡ଼ି ଦେଉଛନ୍ତି, କିନ୍ତୁ ଏଠାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ନିଜ ପିଲାମାନଙ୍କ ଭଳିଆ ଏମାନଙ୍କର ଯତ୍ନ ନେଇକିରି ତାଙ୍କୁ ଆଜି ଭଲ ଭାବରେ ଏଠି ଗଠନ କରିକି ତାଙ୍କର ବିକାଶ କରୁଛନ୍ତି। ସେଇଟା ଦେଖି ବହୁତ ଭଲ ଲାଗିଲା। ଆଉ ସବୁଠୁ ଧନ୍ୟବାଦ ଦେଉଛି କ୍ଲବ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ମେମ୍ବର୍ସମାନଙ୍କୁ। ଏମିତି ଭଲ ଭଲ କାମ କରନ୍ତୁ, 3 2 6ର ନାଁ ରଖନ୍ତୁ ଆଉ ଢେଙ୍କାନାଳ ପାଇଁ ଭଲ ଭଲ କାମ କରନ୍ତୁ। Thank you.
ମୁଁ ଢେଙ୍କାନାଳ ଇନର ହୁଇଲ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ। କରିବ 32 ବର୍ଷ ହୋଇଯାଇଛି ମୁଁ ଏଇଠି ଯୋଡ଼ି ହୋଇକି ଅଛି ଏଇଠି। କିନ୍ତୁ ଜୀବନ ଜ୍ୟୋତିରେ ଆମେ ଆସିଛି ପ୍ରାୟ 10 ବର୍ଷ ହୋଇଥିବ। ହଁ, କିନ୍ତୁ ଏଇଠି ଆସିକି ସଦାବେଳେ ଏମିତି ଲାଗୁଛି କେମିତି ଏମାନଙ୍କୁ ଖୁସି ଦେଇପାରିବି। କୋସିସ ତ ସଦାବେଳେ ରହୁଛି କି ଆମେ ସେମାନଙ୍କୁ କେମିତି ଅଧିକା ଖୁସି ଦେବି, ଇଏ କରିବି, କ'ଣ ଦରକାର ଅଛି ସେଇଟା ଦେବି। ଆମେ ଗୋଟେ 2 ବର୍ଷ ଆଗରୁ ଏଇଠି ସ୍ପୋର୍ଟସ୍ ବି କରେଇଥିଲି। ବହୁତ ପିଲାମାନେ ବହୁତ ଖୁସି ହୋଇଥିଲେ। ତ ଆମେ ଆଗେ ବି ଯେତେ ପିଲା ବି ଦରକାର ପଡ଼ିଲେ ଆମେ ନିଶ୍ଚୟ ଆସିକି ସାହାଯ୍ୟ କରିବି। ଧନ୍ୟବାଦ।
ମୋ ନାମ ପ୍ରତିମା ସିହ୍ନା। ମୁଁ ଇନର ହୁଇଲ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ। ବହୁତ ବର୍ଷ ହେଲାନି, 35 ଇୟର୍ସ ହେଲାନି ମୋର ଏଇଠି ଆସିକିନା। ଯେ ବହୁତ ଆମେ ସବୁବେଳେ ମାନେ ଜୀବନ ଜ୍ୟୋତିରେ ଆସେ ଏବଂ ଯାହା ଦେବା କଥା ଏ ଇନର ହୁଇଲ କ୍ଲବ ତରଫରୁ ଆମେ ସମସ୍ତେ ସହଯୋଗ କରୁଛି ସବୁବେଳେ।